ନମସ୍କାର ଦର୍ଶକ ବନ୍ଧୁ, ଏକ ନୂତନ ଅଧ୍ୟାୟ ସହିତ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆପଣ ଜାଣିଥିବେ ଆସୁଛି ବୃହସ୍ପତି ଚଳନ। ଗୋଟେ ଜାତକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବୃହସ୍ପତି। ଜାତକରେ ଯେତେବେଳକୁ ଆପଣଙ୍କର କୌଣସି ଜାତକ ବିଚାର କରାହୁଏ, ସେହି ସମୟରେ ପ୍ରଥମେ ଦେଖାଯାଇଥାଏ ଯେ ବୃହସ୍ପତିଙ୍କର ସ୍ଥିତି କେମିତି ଭାବରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆରେ ଅଛି ନା ଖରାପରେ ଅଛି ନା ମଧ୍ୟମ ଧରଣର ଫଳ ଦେଉଛି, ଏଇସବୁ ବିଷୟରେ ବୃହସ୍ପତିଙ୍କ କ୍ଷେତ୍ର ଦେଖିକି ଜାତକ ବିଚାର ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହ ଯେମିତି ଚଳନମାନ, ସେମିତି ବୃହସ୍ପତି ମଧ୍ୟ ଚଳନମାନ। ପ୍ରତ୍ୟେକ ଦିନ ସବୁ ଗ୍ରହ କିଛି କିଛି ମାତ୍ରାରେ ବୁଲୁଥାନ୍ତି, ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ଠିକ୍ ସେହିପରି ଆପଣଙ୍କର ବୃହସ୍ପତି ଚଳନ ହେଇ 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 ପ୍ରତ୍ୟେକ ଦିନ ତ ମୁଭମେଣ୍ଟ ହେଉଛି, ମାତ୍ର ଗୋଟେ ରାଶିକୁ ଯିବା ପାଇଁ ଆଉ ଗୋଟେ ରାଶିକୁ ଆପଣଙ୍କର 30 ଡିଗ୍ରୀ କ୍ରସ୍ କଲେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେକୌଣସି ଗ୍ରହ ଆପଣଙ୍କର ପ୍ରବେଶ କରିଥାଏ। ଠିକ୍ ସେହିପରି ଆପଣଙ୍କର 20 ନଭେମ୍ବର 2020ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନୁରାଶି ସ୍ୱର ଘର ଛାଡ଼ିକି ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହେଇକି ମଧ୍ୟ ଆପଣଙ୍କର ରହୁଛନ୍ତି। ଏଇଠି ଆପଣଙ୍କର ଗୁରୁ ସୌରୀ ଯୋଗ ମଧ୍ୟ ବୃହସ୍ପତିଙ୍କର ଲାଗୁ ହୋଇଯାଉଛି। ବୃହସ୍ପତି ଆପଣଙ୍କର ଏଇଠି ଆପଣଙ୍କର ମକର ରାଶିରେ ଯେତେବେଳକୁ ବୃହସ୍ପତି ପଶୁଛନ୍ତି, ବୃହସ୍ପତିଙ୍କର ଏଇଟା ଆପଣଙ୍କର ନୀଚ ଅବସ୍ଥିତ। ମକର ରାଶିରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ତ ବୃହସ୍ପତି ଯେତେବେଳକୁ ମକର ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର କିଛି ନା କିଛି ପରିମାଣରେ ଭଲ ଫଳ ଦେଲା ବେଳକୁ କିଛି ନା କିଛି ପରିମାଣରେ ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଅଲଗା ଅଲଗା ଫଳ ନେଇକି ତ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଚର ଫଳ କଥା ଏଇଠି ଆଲୋଚନା ଉପରେ କରାଯିବ। ମାତ୍ର ଯେଉଁମାନଙ୍କର ଜାତକରେ ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ଥିବ, ବୃହସ୍ପତି ଆପଣଙ୍କର ଉନ୍ନତିକାରକରେ ଥିବେ, ବୃହସ୍ପତି ଆପଣଙ୍କର ସ୍ୱ ଘରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ମିତ୍ରଗୃହୀ ହେଇକି ଆପଣଙ୍କର ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ ଇତ୍ୟାଦି କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଥିବେ, ସେଇ କ୍ଷେତ୍ରରେ କିଛି ପରିମାଣର ନେଗେଟିଭିଟିଟା ଆପଣଙ୍କର କମିଯାଇଥାଏ। ମାତ୍ର ବୃହସ୍ପତିଙ୍କର ଗୋଚର ଫଳ ଆପଣଙ୍କର ତେବେ ମଧ୍ୟ ମଣିଷ ଜୀବନ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କନ୍ୟା ରାଶିରେ କ'ଣ ଯାଉଛି ବୃହସ୍ପତି ଚଳନ। ଆପଣଙ୍କର ଚତୁର୍ଥାଧିପତି, ସପ୍ତମାଧିପତି ଆପଣଙ୍କର ମକର ରାଶିରେ ବୃହସ୍ପତି ରହୁଛନ୍ତି, ପଞ୍ଚମ କ୍ଷେତ୍ରରେ ରହୁଛନ୍ତି। ଚତୁର୍ଥାଧିପତି, ସପ୍ତମାଧିପତି ଆପଣଙ୍କର ଯେହେତୁ ପଞ୍ଚମ କ୍ଷେତ୍ରରେ ରହୁଛନ୍ତି, ଏଇ କ୍ଷେତ୍ରରେ ଆପଣଙ୍କର ଏଇ ବର୍ଷଟା ଆପଣଙ୍କର ବୃହସ୍ପତି ଚଳନ ଯେଉଁ ବର୍ଷଟା ଆପଣଙ୍କର ପିଲାମାନଙ୍କ କ୍ଷେତ୍ରରେ ଉନ୍ନତି, ନିଜର ଘର ସଂସାର କ୍ଷେତ୍ରରେ ଉନ୍ନତି, ସବୁ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ। ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଆସିଗଲେ ଆପଣଙ୍କର ଯେଉଁମାନଙ୍କର ପ୍ରାୟତଃ ସନ୍ତାନ ଆଶାୟୀ ଅଛନ୍ତି, ପିଲା ଛୁଆ ଆପଣଙ୍କର ବହୁତ ଦିନ ଯାଏଁ ହେଉନି, ବିବାହ ବହୁତ ବର୍ଷ ହେଇଯାଇଛି, ତେବେ ଏହି ବର୍ଷ ଆପଣଙ୍କର ସନ୍ତାନ ଜନ୍ମ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ବୃହସ୍ପତି ଚଳନ ଆପଣଙ୍କର କ୍ଷେତ୍ରରେ ଆପଣଙ୍କର ହଜବେଣ୍ଡ କିମ୍ବା ହଜବେଣ୍ଡର ୱାଇଫ୍ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ମଧ୍ୟ ନେଇକି ଆସୁଛି। ସପ୍ତମାଧିପତି ବୃହସ୍ପତି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଲେ ନିଶ୍ଚିନ୍ତ ଭାବରେ ସ୍ପାଉସ୍ ପାଇଁ ବହୁତ ଉନ୍ନତିକାରକ ହୋଇଥାଏ। ମ୍ୟାରେଜ୍ ଲାଇଫଟା ଠିକ୍ଠାକ୍ ରହିବା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ବୁଝାମଣାର ବହୁତ ସୁନ୍ଦର ଭାବରେ ବୁଝାମଣା ଆପଣଙ୍କ ଭିତରେ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ମାତ୍ର ଆପଣଙ୍କର ବୃହସ୍ପତି ଯେତେବେଳକୁ ଆପଣଙ୍କର ଚତୁର୍ଥାଧିପତି, ସପ୍ତମାଧିପତି, କୌଣସି ପ୍ରକାର ମାଲି ମୋକଦ୍ଦମା ଠାରୁ ଆପଣଙ୍କର ସାମାନ୍ୟ ଦୂରେଇକି ରୁହନ୍ତୁ। କୌଣସି ପ୍ରକାର ଜମି ସମ୍ବନ୍ଧୀୟ କାଗଜପତ୍ର ଆପଣଙ୍କର କେୟାରଫୁଲି ରୁହନ୍ତୁ ଏବଂ କୌଣସି ଜିନିଷ ଆପଣଙ୍କର ହଜି କିମ୍ବା ଚୋରି ହେଇଯିବାର ମଧ୍ୟ ସମ୍ଭାବନା ଯୋଗ ଏଇ ପିରିୟଡ଼ଟା ଟିକେ ରହିଛି, ସେଇଟା ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଏବଂ ଏହି ବର୍ଷ ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ସ୍ୱର୍ଣ୍ଣ କ୍ରୟ କରନ୍ତୁ। ଆପଣଙ୍କର ତ ଏଇ ବର୍ଷ ଆର୍ଥିକ ସ୍ଥିତି ବହୁତ ସୁନ୍ଦର ଭାବରେ ରହୁଛି, ତେଣୁ ସ୍ୱର୍ଣ୍ଣ କ୍ରୟ କରିକି ଆପଣଙ୍କର ସେଭିଂ ମେଣ୍ଟାଲିଟି ରଖନ୍ତୁ, ସେଇଟା ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ଆହୁରି ମଧ୍ୟ ସୁଦୃଢ଼ କରେଇଦେବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍ମକ୍ଷେତ୍ରରେ ଆପଣମାନେ ଅଛନ୍ତି, କର୍ମଫଳ କର୍ମ କ୍ଷେତ୍ରରେ ଏଇ ବର୍ଷଟା ଆପଣଙ୍କର ମିଶ୍ରିତ ଫଳ ଯିବ। ବହୁ ମାତ୍ରାରେ ଆପଣଙ୍କର ଶୁଭ ଫଳ ଦେଲା ବେଳକୁ କିଛି ମାତ୍ରାରେ ଅଶୁଭତ୍ୱ ଫଳ ପ୍ରଦାନ ମଧ୍ୟ କରିପାରେ। ଯେଉଁମାନଙ୍କର ପ୍ରମୋସନ୍ ପାଇଁ ଆପଣଙ୍କର ଇଚ୍ଛା ପ୍ରକାଶ କରିଛନ୍ତି, ଏଇ ବର୍ଷଟା ଆପଣଙ୍କର ଟିକେ ଅଟକି ଯିବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। ମାତ୍ର ଯେଉଁମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କର ବହୁତ ସୁନ୍ଦର ଫଳ ନେଇକି ଆସୁଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ସହିତ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି, ପିଲାମାନଙ୍କର କ୍ଷେତ୍ରରେ ଅଭିବୃଦ୍ଧି। ଯେଉଁମାନଙ୍କର ପିଲାମାନେ ଏଇ ବର୍ଷ ଆପଣଙ୍କର ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣଙ୍କର ଆଗକୁ ବଢ଼ିବାକୁ ପ୍ଲାନିଂ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ପିଲାଙ୍କର କ୍ଷେତ୍ରରେ।
ସହଯୋଗୀ ମଧ୍ୟ ହେଇପାରିବେ ବାପା ମା ମାନେ ଏବଂ ଆପଣଙ୍କର ଏଇ ବର୍ଷ ଆପଣଙ୍କର ଶାରୀରିକ ମାନସିକ ରୂପରେ ସୁସ୍ଥତା ନିଶ୍ଚିନ୍ତ ଭାବରେ ମଧ୍ୟ ରହିପାରିବେ। ତେବେ ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ବର୍ଷ ଆପଣଙ୍କର ଯେତିକି ଛୋଟ ମୋଟ ନେଗେଟିଭ୍ ରହିଛି ଆପଣଙ୍କର ବୃହସ୍ପତି ଜନିତ, ତାର ପ୍ରତିକାର କରିବା ପାଇଁ ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ଗୋଟେ ବସ୍ତ୍ର ଏବଂ ଗୋଟେ କିଛି ଆପଣଙ୍କର ଫଳ ମୂଳ ବସ୍ତ୍ର ଗୋଟେ ଛୋଟ କନ୍ୟାକୁ ଆପଣଙ୍କର ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଏବଂ ବାରମ୍ବାର ଏହାକୁ ସେୟାର ମଧ୍ୟ କରୁଥାନ୍ତୁ। ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଯେମିତି ଉପକୃତ ହୁଅନ୍ତୁ ସେଇ ପ୍ରତି ମଧ୍ୟ ଦୃଷ୍ଟି ରଖନ୍ତୁ। ଧନ୍ୟବାଦ।